ଯଦି ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିଛି, ଟିକେ ଧୈର୍ଯ୍ୟ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋର ବିଶ୍ୱାସ କିଛି ନା କିଛି ଆପଣଙ୍କୁ ଶିଖିବାକୁ ମିଳିବ। ଆପଣମାନେ ଦେଖିଥିବେ, ଯେତେବେଳେ କୌଣସି ଏକ ସାଧାରଣ ବର୍ଗର ଲୋକ ହୁଅନ୍ତୁ କିମ୍ବା କୌଣସି ରାଜନୈତିକ ଦଳର ଲୋକ ହୁଅନ୍ତୁ, ଯେତେବେଳେ କୌଣସି ଆନ୍ଦୋଳନକୁ ଓହ୍ଲାନ୍ତି, ସେମାନଙ୍କ ପାଖରେ ମୁଖ୍ୟତଃ ଦୁଇଟି ଫଟୋ ଥାଏ। ଜଣେ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ, ଆଉ ଜଣଙ୍କ ଫଟୋ ଆପଣମାନେ ଦେଖିଥିବେ ଡକ୍ଟର ବି.ଆର୍. ଆମ୍ବେଦକର। ଅନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କର ବି ଫଟୋ ଦେଖିଥିବେ, କିନ୍ତୁ ମୁଖ୍ୟତଃ ଆପଣମାନେ ଏ ଦୁଇ ଜଣଙ୍କ ଫଟୋ ଦେଖୁଥିବେ। ତେବେ ଦୁଇ ଜଣଙ୍କ ଫଟୋକୁ ଧରିବାର କାରଣ ହେଉଛି, ପ୍ରଥମ କଥା ଯଦି ମୁଁ କହିବି, ଜାତିର ପିତା ମହାତ୍ମା ଗାନ୍ଧୀ ହେଉଛନ୍ତି ଅହିଂସାର ପ୍ରତୀକ, ଯେଉଁଥିପାଇଁ ଯେବେ ବି କୌଣସି ଲୋକ ଆନ୍ଦୋଳନକୁ ଓହ୍ଲାନ୍ତି, ତାଙ୍କ ଫଟୋକୁ ରଖିଥାନ୍ତି ପାଖରେ। ସେକେଣ୍ଡଟି ହେଉଛି, ଯିଏ କହୁଛନ୍ତି ଆମେ ଡକ୍ଟର ବି.ଆର୍. ଆମ୍ବେଦକର କଥା କହୁଛି, ସିଏ ହେଉଛନ୍ତି ସମ୍ବିଧାନର ଜନକ। ଯେତେବେଳେ କୌଣସି ଲୋକ ଅନୁଭବ କରେ ମୋ ପ୍ରତି ଅନ୍ୟାୟ ହେଉଛି, ମୋତେ ନ୍ୟାୟର ଆବଶ୍ୟକତା ଅଛି, ସେତେବେଳେ ଯିଏ ସମ୍ବିଧାନକୁ ଲେଖିଛନ୍ତି ତାଙ୍କରି ଫଟୋକୁ ଧରିକି ନିଜର ନ୍ୟାୟ ଭିକ୍ଷା କରନ୍ତି। ଆଜି ଏ ଭିଡ଼ିଓ କରିବା କାରଣ ହେଉଛି, ଆଜି ହେଉଛି ନଭେମ୍ବର 26, ସମ୍ବିଧାନ ଦିବସ। ଯେଉଁ ସମ୍ବିଧାନ ଜାତି ବର୍ଣ୍ଣ ନିର୍ବିଶେଷରେ ଆମ ସମସ୍ତଙ୍କୁ ଏକ ହେଇକି ଚଳିବା ଶିଖେଇଛି। ଯେତେବେଳେ କୌଣସି ଏକ ସାଧାରଣ ବର୍ଗର ଲୋକ ଅନୁଭବ କରେ ଯେ ମୋ ପ୍ରତି ଅନ୍ୟାୟ ହେଉଛି, ତା ପାଇଁ ଅଛି 448ଟି ଆର୍ଟିକିଲ, ଯାହା ପୂର୍ବରୁ 395ଟି ଥିଲା, 25ଟା ପାର୍ଟ, 12ଟା ସିଡ୍ୟୁଲ, ଏସବୁ ଗଠନ କରାଯାଇଛି କେବଳ ଏକ ସାଧାରଣ ବର୍ଗକୁ ଲୋକକୁ ନ୍ୟାୟ ଦେବା ପାଇଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏ ଯେଉଁ ସମ୍ବିଧାନ ଶବ୍ଦଟି ଆପଣ ଶୁଣୁଛନ୍ତି, ଏହାର ଆଇଡ଼ିଆ ପ୍ରଥମେ ଦେଇଥିଲେ ଏମ୍.ଏନ୍. ରୟ, କିନ୍ତୁ ଏହାକୁ ରଚନା କରିଥିଲେ ବା ଯଦି ଆମେ ଯେଉଁ କହୁଛେ ଫାଦର ଅଫ୍ କନଷ୍ଟିଟ୍ୟୁସନ ବା ସମ୍ବିଧାନର ଜନକ କହୁଛେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ। ଆଉ କିଛି ଇଣ୍ଟରେଷ୍ଟିଂ ଅଛି କଥା, ଯେମିତିକି ସମ୍ବିଧାନ ଯଦି ଦେଖିବା, 1949 ନଭେମ୍ବର 26ରେ ସମ୍ବିଧାନ କ'ଣ ହେଇଥିଲା ନା ସଭା ଦ୍ୱାରା ଗୃହୀତ ହେଇଥିଲା, କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖରେ ପ୍ରଣୟନ କରାଗଲା ବା କାର୍ଯ୍ୟକାରୀ କରାଗଲା, ଆଇନ ପରିଣତ ହେଲା, ଯୋଉଟା କହିବା 1950 ଜାନୁଆରୀ 26ରେ। ଯେଉଁଥିପାଇଁ ଜାନୁଆରୀ 26କୁ ଆପଣମାନେ ଜାଣିଛନ୍ତି ଗଣତନ୍ତ୍ର ଦିବସ ହିସାବରେ ପାଳନ କରାଯାଏ ଏବଂ ନଭେମ୍ବର 26କୁ ଯଦି ଆମେ ଦେଖିବା ସମ୍ବିଧାନ ଦିବସ ରୂପରେ ପାଳନ କରାଯାଇଥାଏ। ଏବଂ ସମ୍ବିଧାନ ବିଷୟରେ ସମସ୍ତେ ସବୁକିଛି ଜାଣିବା ଦରକାର। ଯେଉଁ 448 ଆର୍ଟିକଲ କହିଲି, ସେ ଆର୍ଟିକଲ ଭିତରେ ଆପଣଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ସେ ଅନ୍ୟାୟର ସମାଧାନ ବି ଅଛି। ନିଶ୍ଚିତ ଭାବରେ ଜାଣିବା ଦରକାର। ସମ୍ବିଧାନ ଦିବସରେ ଆପଣ ସମସ୍ତଙ୍କୁ